କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ସୁନାପଶି ଗ୍ରାମରେ ଦେବୀ ମା ସାହାଣ ସୁନ୍ଦରୀ ପୁନେଇ ବୁରୁ ପୀଠ ବିଶିପୁର ଠାରେ ଅଙ୍କ ବାର୍ଷିକ ପୂଜା। କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ସୁନାପଶି ପ୍ରାଥମିକ ବିଦ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂର ପାହାଡ଼ ପର୍ବତ ଘେରା ପ୍ରାକୃତିକ ପରିବେଶ ଅବସ୍ଥିତ ଆଦିବାସୀ ସମ୍ପ୍ରଦାୟ, ବିଶେଷ ଭାବରେ ବାଥୁଡ଼ି ସମ୍ପ୍ରଦାୟର ବହୁ ଚର୍ଚ୍ଚିତ ପ୍ରତ୍ୟକ୍ଷ 18 ଦେଉଳର ଶେଷ ପୀଠ ପୁନେଇବୁରୁ ପୀଠ ବିଶିପୁର ଠାରେ ଦେବୀ ମା ସାହାଣ ସୁନ୍ଦରୀ ପ୍ରତ୍ୟେକ ବର୍ଷ 2 ଦିନ ଧରି ପୂଜା ପାଇ ଆସୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ସୁନାପଶି ନିକଟରେ ମା ସାହାଣ ସୁନ୍ଦରୀଙ୍କ ପୂଜା ହୋଇ ଆସୁଥିଲା। ହେଲେ ଗତବର୍ଷ ସୁନାପଶି ନିକଟରେ ହୋଇଥିବା ଏହି ପୂଜାରେ କିଛି ବିଭ୍ରାଟ ଓ ଅଘଟଣ ଯୋଗୁଁ ମା ଅଙ୍କ ଆଦେଶ ଓ ଦେହୁରୀଙ୍କ ପରାମର୍ଶ କ୍ରମେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୂଜାସ୍ଥଳୀ ପରିବର୍ତ୍ତନ କରାଯାଇ ପ୍ରଥମ ଥର ପାଇଁ ଡାକୁଆ ପାହାଡ଼ରେ ପୂଜା ଅନୁଷ୍ଠିତ ହୋଇଥିଲା। 18 ଦେଉଳଠାରେ ପ୍ରତିବର୍ଷ କାହିଁ କେଉଁ ଆବହମାନ କାଳରୁ କୁମାର ପୂର୍ଣ୍ଣିମା ଦିନ ପୂଜା ପାଇଆସୁଛନ୍ତି ମା ସାହାଣ ସୁନ୍ଦରୀ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର ତଥା ଝାଡ଼ଖଣ୍ଡ ରାଜ୍ୟ ଓ ପଶ୍ଚିମବଙ୍ଗରୁ ଛୁଟି ଆସନ୍ତି ମାନସିକ ରଖିଥିବା ଶ୍ରଦ୍ଧାଳୁ ଭକ୍ତଗଣ। ଭକ୍ତଗଣ ସେମାନଙ୍କ ମନସ୍କାମନା ପୂରଣ ନିମନ୍ତେ ବା ପୂରଣ ହୋଇଥିଲେ ମାନସିକ ରଖିଥିବା ପଶୁ ପକ୍ଷୀ ଦାନ କରିବାକୁ ଆସିଥାନ୍ତି। ମାଙ୍କ ଆଶୀର୍ବାଦରୁ ନିକଟସ୍ଥ ଜଙ୍ଗଲରେ ଥିବା ବାଘ, ଭାଲୁ ତଥା ଅନ୍ୟାନ୍ୟ ହିଂସ୍ର ଜୀବଜନ୍ତୁ କେବେ କୌଣସି ସମୟରେ ଏହା ନିକଟରେ ଥିବା ଗାଁ ଗୁଡ଼ିକରେ ଧନ ଜୀବନ କ୍ଷତି କରନ୍ତି ନାହିଁ ବୋଲି କହିଥିଲେ ଦେହୁରୀ ରୟା ପଧୁରିଆ। ଏଠାରେ ସକାଳୁ ପୂଜକ ରୟା ପଧୁରିଆ ଓ ନାରାୟଣ ପଧୁରିଆ ମାଙ୍କ ମହାସ୍ନାନ ଉପଚାର ପରେ ସକାଳ ଧୂପ ଓ ପରମ୍ପରା ମୁତାବକ ଦେହୁରୀ ରୟା ପଧୁରିଆ ଅଙ୍କ ଭୋଗ ଲାଗିବା ପରେ ଅନ୍ୟମାନଙ୍କ ପାଇଁ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶେଷ ଭାବରେ ଯେଉଁ ଦମ୍ପତିଙ୍କ ପିଲା ଛୁଆ ହୁଏ ନାହିଁ, ସେମାନଙ୍କ ସଂଖ୍ୟା ଅଧିକ ହୋଇଥାଏ। ତେଣୁ ସେମାନେ ନିଷ୍ଠାର ସହ ମାନସିକ ରଖି ମାଙ୍କ ଠାରୁ ଆଶୀର୍ବାଦ ପାଇଲେ ନିଶ୍ଚିତ ପକ୍ଷେ ପିଲା ଛୁଆ ହେବ ବୋଲି ଆଶା ନେଇ ଆସିଥାନ୍ତି ବୋଲି ପୂଜକ ଦେହୁରୀ କହିଥିଲେ। ଭକ୍ତମାନେ ଚଳିତ ବର୍ଷ କେନ୍ଦୁମୁଣ୍ଡି ଛକରୁ ପ୍ରାୟ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଇ ପହଞ୍ଚିଥିଲେ ପୀଠ ନିକଟରେ। ଏହି 3 କିଲୋମିଟର ରାସ୍ତାର ଦୁଇ କଡ଼ରେ ଛୋଟ ଛୋଟ ବିଭିନ୍ନ ପ୍ରକାରର ଦୋକାନ ବସିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପୂଜା ପୂର୍ବ ଦିନରୁ ଏଠାରେ ରୁଣ୍ଡ ହୋଇ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଚାରିଆଡ଼େ ଧୂପ, ଦୀପ ଓ ହୋମର ବାସ୍ନାରେ ସ୍ଥାନ ମହକିଯାଏ। ଭକ୍ତମାନେ ମା ସାହାଣ ସୁନ୍ଦରୀଙ୍କ ଆଶୀର୍ବାଦ ନେଇ ପରିତୃପ୍ତ ହୋଇ ଖୁସି ମନରେ ଗୃହକୁ ଫେରିଥାନ୍ତି। ତେବେ ଏହି ପୀଠରେ ଲକ୍ଷ୍ମୀ ପୂଜା ଦିନ ଏଥର ପ୍ରାୟ 50,000 ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି ବୋଲି ଆୟୋଜକ କମିଟି 18 ଦେଉଳ ସାହାଣ ସୁନ୍ଦରୀ କୁଆଁର ପୁନେଇ ବିଶିପୁର ପୀଠ କମିଟି ସଭାପତି ଯୁଧିଷ୍ଠିର ରଣସିଆ, ସମ୍ପାଦକ କୁନି ଦାସ, କୋଷାଧ୍ୟକ୍ଷ ମାନିନୀ ନାୟକ ସୂଚନା ଦେଇଛନ୍ତି ଏବଂ କରଞ୍ଜିଆ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ପୂଜା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିବା କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମହାଳିକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।